Hello everyone, welcome back to my YouTube channel. This is Siddhi Official Vlog and hope you all are doing very very good. ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଣ୍ଡ ବହୁତ ହି ଖୁସିରେ ଥିବେ। ଆକ୍ଚୁଆଲି ବହୁତ ଦିନ ପରେ ଆଜି ବ୍ଲଗ୍ ଆସୁଛି, ତ ମୁଁ ଟିକେ ଆକ୍ଚୁଆଲି ବିଜି ରହିଯାଉଛି କାମରେ, ସେଥିପାଇଁ ବ୍ଲଗ୍ ଆସିପାରୁନି। ମୋତେ ଭିଡ଼ିଓ ବନେଇବାକୁ ଟାଇମ୍ ହେଉନି, ସୁଟିଂ, ତାପରେ ଘରେ ପଢ଼ାପଢ଼ି, ଟୋଟାଲି ଟାଇମ୍ ହେଉନି ସିରିୟସଲି। ତାପରେ ଆଉ କିଛି କନସେପ୍ଟ ବି ମିଳୁନି ମୁଁ କ'ଣ ଭିଡ଼ିଓ ବନେଇବି, ଘରେ ତ ରହୁଛି, କ'ଣ ବ୍ଲଗ୍ ବନେଇବି। ଆଉ ପ୍ରାଙ୍କ କଲ୍ ପାଇଁ ତ ଆକ୍ଚୁଆଲି ପସିବଲ୍ ହୁଏନି, ଲାଇକ୍ ଗୋଟେ ମୋତେ ମନକୁ କିଛି ଗୋଟେ ଆସିବାର ଅଛି ଟପିକ୍ କି କ'ଣ ଯାହା ବି ହେଲା। ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଅବଭିୟସଲି ଏଇଟା ଗୋଟେ ପ୍ରାଙ୍କ କଲ୍। ଓକେ, ତ ଆଜି ଆମେ ପ୍ରାଙ୍କ କଲ୍ କରିବା ଆପଣମାନଙ୍କର ସବୁଠୁ ଡିମାଣ୍ଡିଂ ପିପଲ୍, ଯିଏ ହେଉଛି ସୁପ୍ରିୟା ମହାରଣା। ସେ ଜଣେ ଭିଡ଼ିଓ କ୍ରିଏଟର୍, ବହୁତ ହି ବଢ଼ିଆ ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ହେଲା କି ଯାହା ବି ଭିଡ଼ିଓ ହେଲା, ସେ ବହୁତ ହି ବଢ଼ିଆ ଏକ୍ସପ୍ରେସନ୍ ଦେଇକି ବହୁତ ହି ଭଲ ଭିଡ଼ିଓ ବନାନ୍ତି। ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ବି ଟ୍ରାଏ କରିଛି ଆଣ୍ଡ ମୁଁ ତାଙ୍କୁ ଫୋନ୍ କରିକି ବି ଲାଇକ୍ ପଚାରିଛି ଦୁଇ ତିନି ଥର କି ତୁମେ ସ୍ଲୋମୋ କେମିତି ବନାଅ, ଲାଇକ୍ ମୋତେ ସ୍ଲୋମୋ କେମିତି ବନାଯାଏ, କେମିତି ସ୍ମୁଥ୍ ହୁଏ ସ୍ଲୋମୋଟା, ଟ୍ରାଞ୍ଜାକ୍ସନ୍ କେମିତି ଭିଡ଼ିଓ ହୁଏ। ଆକ୍ଚୁଆଲି ମୁଁ ଟୋଟାଲ୍ ଜାଣିନଥିଲି। ଲାଇକ୍ ନୂଆ ନୂଆ ଯେତେବେଳେ ମୁଁ ତାଙ୍କ ସହିତ କଥା ହେଇଥିଲି, ତାଙ୍କୁ ଆକ୍ଚୁଆଲି ମୁଁ ପଚାରୁଥିଲି, ସେ ବହୁତ ହେଲ୍ପ ବି କରିଛନ୍ତି ଆଣ୍ଡ ସ୍ଲୋମୋ ମୋତେ କହିବାକୁ ଗଲେ ସେ ହିଁ ଶିଖେଇଛନ୍ତି ଭଲ ଭାବରେ। ତ that's ଇଟ୍। ସ୍ଲୋମୋର ଯେତିକି ବି ନୂଆ ନୂଆ ମାନେ ଯାହା ବି ଆସିଲା ଫୋନ୍କୁ, ତାଙ୍କର ମୋର ସେମ୍ ଫୋନ୍ ଥିଲା ଆକ୍ଚୁଆଲି ସେତେବେଳେ, ତ ଆଗରୁ ଯେଉଁଟା ମୁଁ ଧରିଥିଲି, ତ ତାଙ୍କର ମୋର ସବୁ ସେମ୍ ଫୋନ୍ ଥିଲା, ତ ତାଙ୍କର ଯାହା ବି ଥିଲା ମୋର ବି ତାହା ଥିଲା। ତ ସେ ମୋତେ ବୁଝେଇ ଦେଉଥିଲେ କି ଏମିତି ଏମିତି କର ସେମିତି। ତ that's ଇଟ୍। ତାଙ୍କ ସହିତ ବହୁତ କ୍ଲୋଜ୍ ମୁଁ ଏବେ, ବଟ୍ ଟିକେ ବହୁତ ଦିନ ହେଲାଣି କଥାବାର୍ତ୍ତା ବନ୍ଦ ହେଇଯାଇଛି ଆମମାନଙ୍କର, ମୁଁ ଏତେ ଆଉ ତାଙ୍କ ସହିତ ଟଚ୍ରେ ନାହିଁ। ଏମିତି ରେଣ୍ଡମଲି ଯେବେ ଆମେ ଇନଷ୍ଟାଗ୍ରାମରେ କି ହ୍ୱାଟ୍ସଆପ୍ରେ କଥା ହଉ, ଷ୍ଟାଟସ୍ରୁ ଦେଖା ଦେଖିକି ଜଷ୍ଟ because ସେତିକି ହିଁ ଆମେ କଥା ହଉ। କଲିଂରେ ତ ବହୁତ ଦିନ ହେଲାଣି କଥାବାର୍ତ୍ତା ନାହିଁ। ତ ଆପଣମାନଙ୍କର ଡିମାଣ୍ଡିଂ ଦେଖିକି ମୋତେ ଟିକେ ଇଚ୍ଛା ହେଲା, ମୋର ଟିକେ ମୁଣ୍ଡ ଟିକେ ଖଟକିଲା କି ତାଙ୍କୁ ଟିକେ ପ୍ରାଙ୍କ କଲ୍ କରିକି ତାଙ୍କୁ ଟିକେ ଡିଷ୍ଟର୍ବ କରିବା ପାଇଁ। ତ that's ଇଟ୍, ଆଜି ମୁଁ ତାଙ୍କୁ ପ୍ରାଙ୍କ କଲ୍ କରିବି। ଟପିକ୍ ତ କ'ଣ କିଛି ମୁଁ ଭାବିନି, ଯାହା ମୋତେ ମନକୁ ଆସିଲା ମୁଁ ତାଙ୍କୁ କଥା ହେବି, ମାନେ ଯାହା ବି କରିବି। ତ ଚାଲନ୍ତୁ ଆଗ ଯାଇକି ତାଙ୍କୁ କଲ୍ ଲଗେଇବା, ସେ ଜାଣିପାରୁଛନ୍ତି କି ନାହିଁ କ'ଣ ନାହିଁ। ତାଙ୍କ ନମ୍ବର ଆକ୍ଚୁଆଲି ସେଇ ଫୋନ୍ରେ ଅଛି, ଏଇ ଫୋନ୍ରେ ନାହିଁ। ତ ଏଇ ନମ୍ବରକୁ ମୁଁ ନେଇ ଆସିଛି ତାଙ୍କ ଫୋନ୍ ନମ୍ବର, ତାଙ୍କୁ ଫୋନ୍ କରିବା ଚାଲନ୍ତୁ ଆଉ ତାଙ୍କୁ ଟିକେ ଡିଷ୍ଟର୍ବ କରିବା। So let's go. Ringtone hello କୁହନ୍ତି। ହ୍ୟାଲୋ।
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 ହଁ, ମୁଁ ପ୍ରଜ୍ଞା କହୁଥିଲି।
କିଏ?
ପ୍ରଜ୍ଞା।
ପ୍ରଜ୍ଞା କିଏ ଜାଣିପାରୁନି।
ମୁଁ ଜେଡ୍ ପ୍ରଡକ୍ସନ୍ ହାଉସ୍ରୁ କହୁଥିଲି, film production.
Film production?
Z film production.
ହଁ, କୁହନ୍ତୁ।
ମୁଁ ଆକ୍ଚୁଆଲି ଗୋଟେ ଫିଲ୍ମ ପାଇଁକା ଆପଣଙ୍କୁ ଫୋନ୍ କରିଥିଲି।
ଫିଲ୍ମ ପାଇଁ?
ହଁ, ଆପଣ ଫିଲ୍ମ କରନ୍ତି ନା?
ଆପଣଙ୍କୁ କିଏ କହିଲା ମୁଁ ଫିଲ୍ମ କରେ କହିକି?
ନାଇଁ, ଫିଲ୍ମ କରନ୍ତିନି, କିନ୍ତୁ ଭଲ ଭିଡ଼ିଓ କରନ୍ତି, ତ ସେଥିପାଇଁ ଆକ୍ଚୁଆଲି ଆମେ ଗୋଟେ ଫିଲ୍ମ ବନଉଛୁ, ସେଥିପାଇଁ ତମକୁ ହିରୋଇନ୍ ରୋଲରେ ଆପ୍ରୋଚ୍ କରୁଛୁ।
ଏତେ ନର୍ମାଲି
କ'ଣ କହିଲେ?
ଭିଡ଼ିଓ ହିଁ କରେ ଇନଷ୍ଟାରେ, ଆଉ କିଛି ଏମିତି କରେନି, ମୁଁ କେବେ କରିନି।
ଆଚ୍ଛା, ତମକୁ କ'ଣ ଆକ୍ଟିଂ ଆସେନି?
ଆକ୍ଟିଂ ଆସେ।
ତ ସେଥିରେ ଅସୁବିଧା କ'ଣ?
ଆପଣ କିଏ କହୁଥିଲେ ଏକ୍ଜାକ୍ଟଲି?
ମୁଁ ଆକ୍ଚୁଆଲି ପ୍ରଜ୍ଞା କହୁଥିଲି ଜେଡ୍ ଫିଲ୍ମ ପ୍ରଡକ୍ସନ୍ ହାଉସ୍ରୁ। ଓକେ, ତ ଆପଣଙ୍କୁ ଗୋଟେ ମୁଭି କରିବା ପାଇଁ ମୁଁ ଆପଣଙ୍କୁ ଆପ୍ରୋଚ୍ କରିବା ପାଇଁ ଆକ୍ଚୁଆଲି କଲ୍ କରିଥିଲି। ଆପଣଙ୍କୁ ଗୋଟେ ବଢ଼ିଆ ମୁଭିଟେ ଦିଆହେବ, ସେଥିରେ ଆପଣ ହିରୋଇନ୍ ରୋଲ୍ କରିବେ। ରାତାରାତି ଆପଣଙ୍କୁ ଆମେ ଫେମସ୍ କରିଦେବୁ, ରାତାରାତି ଆପଣଙ୍କୁ କୋଟିପତି କରିଦେବୁ, ସୁନ୍ଦର କରିଦେବୁ, ହିରୋଇନ୍ କରିଦେବୁ।
ମୁଁ ବୁଝିପାରୁନି, ଆପଣ ସତରେ ରିଅଲ ନା କଣ?
ହଁ, ଆମେ ଆକ୍ଚୁଆଲି ରିଅଲ୍। ଆମର ଗୋଟେ ନୂଆ ଆକ୍ଚୁଆଲି ପ୍ରଡକ୍ସନ୍ ହାଉସ୍ଟେ ଲଞ୍ଚ ହେଇଛି, ଯେଉଁଟାକି ନୂଆରେ ଆକ୍ଚୁଆଲି ହେଲା। ତ ନୂଆ ନୂଆ ଯେତେବେଳେ ଫିଲ୍ମ କରୁଛୁ, ତ ଆମେ ଟିକେ ଭାବୁଛୁ ନୂଆ ନୂଆ ଆମ ଚେହେରାମାନଙ୍କୁ ଆମେ ସାମ୍ନାକୁ ଆଣିବୁ। କେତେ ସେଇ ପୁରୁଣା ହିରୋଇନ୍ ମାନେ ରୋଲ୍ କରିବେ, ସେମାନଙ୍କୁ ରୋଲ୍ କରି କରି ସେମାନଙ୍କୁ ଲୋକ ଦେଖି ଦେଖି ଲୋକ ପାଚିଗଲେଣି। ତ ଆମେ ଭାବୁଛୁ ଟିକେ ନୂଆ ପିପଲକୁ ଆଣିବୁ। ଓକେ, ତ ଆପଣ ତ ଏତେ ଟ୍ରେଣ୍ଡିଂରେ ଚାଲିଛନ୍ତି, ଆପଣଙ୍କ ଭିଡ଼ିଓ ତ ପୁରା ମିଲିୟନ ମିଲିୟନରେ ଭ୍ୟୁଜ୍ ଯାଉଛି, ତ ଆମେ ଭାବିଲୁ ଟିକେ ଆପଣଙ୍କୁ ହିରୋଇନ୍ କରିବୁ।
ହଁ, ମାନେ ମୁଭି ନାଁ କିଛି?
ମୁଭି ନାଁ ତ ମୁଁ ଆପଣଙ୍କୁ ଏବେ କହିପାରିବିନି, କାହିଁକିନା ମୁଭି ନାଁ ଆମର ରେଜିଷ୍ଟର ହେଇନି। ସେଇଟା ଫିଲ୍ମ ହେଲା ପରେ ଜଣାପଡ଼ିବ ମୁଭିର ନାଁ କ'ଣ ରଖାହବ, ଆମେ ବି ବାଛିନୁ।
ବାଛି ନାହାନ୍ତି। ଆଚ୍ଛା, ଆଉ ବଜେଟ କିଛି?
ହଁ, ପୁରା ହୋଲ୍ ମୁଭିର ବଜେଟ୍ ହେଉଛି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ହୁଁ।
ବଟ୍ ମୁଁ ଜାଣିପାରୁନି ଆପଣ ରିଅଲ ନା ଫେକ୍ ନା କଣ?
ହଁ, ରିଅଲ, ରିଅଲ, ରିଅଲ। ଝିଅ ପିଲାଟା ଫୋନ୍ କରୁଛି ଏତେ ରାତିରେ, ଅବଭିୟସଲି ଗୋଟେ ଟ୍ରଷ୍ଟେଡ଼ ହେଇଥିବ ନା। ରାତି 10 ବାଜିଲାଣି, ମୁଁ ଆଉ ଥୋଡ଼ି ମୁଁ କୋଉ ପୁଅ ପିଲାଟା ହେଇଛି ମୁଁ ମିଛ କଥା କହିଥାନ୍ତି କହିଲ? ଝିଅ ପିଲାଟା କ'ଣ ମୁଁ ତୁମକୁ ମିଛ କଥା କହିବି?
ଆଚ୍ଛା, ବଟ୍ ମୁଁ କେବେ ଏସବୁ ଜିନିଷ କରିନି ନା, ମାନେ ମୋର।
ହଁ, କରିଲେ ତ ଏକ୍ସପିରିଏନ୍ସ ଆସିବ ନା। ତମେ କ'ଣ ଜନ୍ମରୁ କ'ଣ ପାଠ ପଢ଼ିକି ଆସିଥିଲ ନା ଦୁନିଆ ଦେଖିକି ଆସିଥିଲ? ଜନ୍ମ ହେଲା ପରେ ହିଁ ଦୁନିଆ ଦେଖିଲ ନା।
ଓକେ।
ହଁ, ଆକ୍ଚୁଆଲି ତମକୁ କେତେ ଟଙ୍କା ଦିଆହବ ଜାଣିଛ? ତମକୁ ଦିଆହବ 50,000 ଟଙ୍କା, ମାନେ ଗୋଟେ ମୁଭିର ଅଧା ବଜେଟ୍ ତମକୁ ହିଁ ଦିଆହବ। ଓକେ, ତ ତମକୁ ଆକ୍ଚୁଆଲି ସେଇ 50,000 ଟଙ୍କା ପାଇବାକୁ ହେଲେ ତମକୁ ଏକ୍ସଟ୍ରା 10,000 ଟଙ୍କା ଦେବାକୁ ପଡ଼ିବ। ମୁଭିର ଆଗରୁ ଆପଣଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ, ମୁଭି ସରିଲା ପରେ ଆପଣଙ୍କୁ 50,000 ଟଙ୍କା ମିଳିଯିବ।
ନା ନା, ଆପଣ କଣ ପ୍ରାଙ୍କ କରୁଛନ୍ତି ବୋଧେ, ଆପଣ ଏବେ ହସିଲେ।
ପ୍ରାଙ୍କ ନୁହଁ, ଆକ୍ଚୁଆଲି ସେ ସାଇଡ଼୍ରେ ଗୋଟେ ଝିଅଟେ, ଛୋଟ ଛୁଆଟେ ଅଛି ତ, ସିଏ ହସିଦେଲା।
ନାଇଁ ମ୍ୟାମ୍, ସରି, କିଛି।
ଆରେ କରନ୍ତୁ ମୁଭିଟା, ଆପଣଙ୍କ ଜୀବନ ବଦଳିଯିବ, ଆପଣଙ୍କର ଭବିଷ୍ୟତ ବଦଳିଯିବ। ଆପଣ ବୁଝୁନାହାନ୍ତି କାହିଁକି? ହିରୋଇନ୍ ମାନଙ୍କୁ ଏତେ ଭଲ ଭଲ ଚାନ୍ସ ମିଳେନି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
ନାଇଁ ନା, ମୋର କିଛି ଫାର୍ଷ୍ଟ କଥା ଏକ୍ସପିରିଏନ୍ସ ନାହିଁ, ଖାଲି ଖାଲି ମତେ ନେବେ ଯଦି କିଛି ମୋ ପାଇଁ ସ୍ପଏଲ ହବ ତ।
ନା ନା, ହେଲେ ଚଳିବ, ହେଲେ ଚଳିବ। ଏଇଟା ହିଁ ତ ଏକ୍ସପିରିଏନ୍ସ ନା, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ଯୋଉ ଜିନିଷରେ ହେଲେ ବି। ତ ଏଥିରେ କରିବ, ତମକୁ ଏକ୍ସପିରିଏନ୍ସ ହେଇଯିବ। ତାପରେ ନୂଆ ନୂଆ ବାବୁସାନ ସହିତ, ଅନୁଭବ ସହିତ ତମକୁ ଫିଲ୍ମ ପ୍ରୋଜେକ୍ଟର ଆପ୍ରୋଚ୍ କରିବୁ, ଆମେ ହିଁ କରିବୁ, ସେଠି ଆପଣ କରିବେ।
ନାଇଁ ମ୍ୟାମ୍, ସରି, ହଁ।
କରିବେନି ଆପଣ?
ନା ନା ନା, ସରି।
ଆରେ କରନ୍ତୁ, ଆପଣଙ୍କ ଭବିଷ୍ୟତ ବଦଳିଯିବ।
ନାଇଁ ନାଇଁ,
ଆରେ କାହିଁ କରିବେନି?
ସେମିତି କିଛି।
ଆମମାନେ ବି କରୁଛୁ ଆକ୍ଚୁଆଲି। ମୁଁ ବି ଗୋଟେ କୋ ଆର୍ଟିଷ୍ଟ ରହିବି, ମୁଁ ତ ଆପଣଙ୍କର ମେକଅପ୍ ଆର୍ଟିଷ୍ଟ ରହିବି, କଷ୍ଟ୍ୟୁମ୍ ଆର୍ଟିଷ୍ଟ ରହିବି, ମୁଁ ସବୁ କିଛି ରହିବି। ଆପଣଙ୍କର ଫୁଡ଼ିଂଠୁ ଆରମ୍ଭ କରିକି ଲଞ୍ଚିଂ, ଡିନରିଂ, ଯାହା ବି ରହିବ ଆମେ ହିଁ ଖର୍ଚ୍ଚ କରିବୁ, ସବୁ କିଛି ଆମେ ହିଁ କରୁଛୁ, ଆପଣଙ୍କର ରେସ୍ପନ୍ସିବିଲିଟି ବି ଆମେ ହିଁ ରଖିବୁ। ତ କରନ୍ତୁ ମ୍ୟାମ୍।
ଆଚ୍ଛା, ହଉ ଠିକ ଅଛି, ମୁଁ ପଚାରିବି, ଘରେ ପଚାରିବି, ପଚାରିକି।
ଘରେ କ'ଣ ପଚାରିବି? ଆପଣଙ୍କର ତ ଫେସ୍ ଦେଖିଲେ ଲାଗୁଛି ଆପଣ ଟିକେ ବଡ଼ ଝିଅଟେ ହେଇଥିବେ, 22-23 ବର୍ଷର ଝିଅଟେ ହେଇଥିବେ। ତ ଆପଣ କରିଦେବେ ନିଜ ଇଚ୍ଛାରେ। ଆଉ ଘରେ କୁହନ୍ତୁ ଗୋଟେ ଫିଲ୍ମ ପାଇଁ ଆପ୍ରୋଚ୍ ଆସିଛି, ମୁଁ କରିବି ବୋଲି କୁହନ୍ତୁ, ପଚାରିବେ କ'ଣ?
ହଉ, ହେଲେ ବି ମତେ ପରମିସନ ନବାକୁ ପଡିବ ତ, ମୁଁ ପଚାରିକି ଆପଣଙ୍କୁ କଲ୍ କରିବି।
ଆଉ ବହୁତ ସେଫ୍ଟି ହେଲା, ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଆପଣଙ୍କର ସବୁ ବାଥରୁମ୍, ଲାଟ୍ରିନ୍ଠୁ ଆରମ୍ଭ କରିକି ସବୁ ଜିନିଷ ଆପଣଙ୍କୁ ସେଇଠି ମିଳିଯିବ।
ହଉ ଠିକ ଅଛି, ମୁଁ ଆପଣଙ୍କୁ ଜଣଉଛି କଲ୍ କରିକି। ମୁଁ ରଖୁଛି।
ଆରେ ରଖନ୍ତୁନି, ମୋ ସହିତ କଥା ହୁଅନ୍ତୁ।
ହଁ, କହୁନାହାନ୍ତି କଣ?
ଆରେ କହୁନାହାନ୍ତି କ'ଣ? ମୋତେ କୁହନ୍ତୁ ଏବେ କ୍ଲିୟର କରିକି। ମୋର ଆକ୍ଚୁଆଲି ରାତାରାତି ହିଁ ତାଙ୍କୁ ମୋତେ ଜଣାଇବାକୁ ପଡ଼ିବ, ନହେଲେ ସେ ଆଉ କେଉଁ ହିରୋଇନକୁ ନେଇଗଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇଯିବ।
ଆଉ ସେମିତି କିଛି ନାହିଁ, ଆଉ କାହାକୁ ନିଅନ୍ତୁ, ବଟ୍ ମତେ ଟାଇମ ଦରକାର ନା, ମୁଁ ବି ପଚାରିବି, ମୁଁ ବି ପୁଣି ଭାବିବାର ଅଛି।
ଆରେ ଏତେ ବଡ଼ ଅପରଚ୍ୟୁନିଟି ଆଉ ଜୀବନରେ କେବେ ଆସିବେନି, ଜୀବନ ସାରା ବସିକି ପସ୍ତେଇବେ ଆପଣ।
ହଁ, ଠିକ ଅଛି, ସେଇଟା କିଛି ପ୍ରୋବ୍ଲେମ ନାହିଁ, ବଟ୍ ମତେ ଟିକେ ଟାଇମ ଦିଅନ୍ତୁ, ମୁଁ ଆପଣଙ୍କୁ କଲ୍ କରି ଜଣଉଛି। ସରି, ରଖୁଛି।
ଟାଇମ୍ କ'ଣ ନେବେ? ଏତେ ଛୋଟ ଜିନିଷଟାକୁ ଟାଇମ୍ କ'ଣ ନେବେ ଯେ? କାଟିଦେଲେ। ଆକ୍ଚୁଆଲି ସେ ପୁରା ଇରିଟେଟ୍ କରି ରଖିଦେଇଛି। ଆକ୍ଚୁଆଲି ଆମମାନଙ୍କୁ ଏମିତି କଲ୍ ଆସେ, ଆମେମାନେ ବି ଏମିତି ଫେକ୍ କଲ୍ର ଶିକାର ହଉ। ତ that's ଇଟ୍। ଲାଷ୍ଟକୁ ଜାଣିବା ତାଙ୍କୁ କେବେ ଏମିତି କଲ୍ ଆସିଛି କି ନାହିଁ ଆଗରୁ। ଓକେ, ତ ଚାଲନ୍ତୁ, ଏବେ ତ ଆମର ରିସେଣ୍ଟଲି ପ୍ରାଙ୍କ କଲ୍ କଣ୍ଟିନ୍ୟୁ ଚାଲିଛି। ସେ ପୁରା ଡରି ଯାଇଛନ୍ତି ଆଣ୍ଡ ନର୍ମାଲି ବିହେଭ୍ କରୁଛନ୍ତି। ତ ଚାଲନ୍ତୁ ଆଉ ଥରେ କଲ୍ କରିବା। ଉଠେଇବି କି ନାହିଁ ବି ମୁଁ ଜାଣିନି, କାହିଁକିନା ଆକ୍ଚୁଆଲି ମୁଁ ଆକ୍ଚୁଆଲି ଆଜି ଲେଟ୍ ନାଇଟ୍ରେ ବସିକି ଭିଡ଼ିଓ। ହ୍ୟାଲୋ।
ହ୍ୟାଲୋ।
ହୁଁ, କରିବା କରିବା, ଆପଣ କରନ୍ତୁ ଫିଲ୍ମଟା ପ୍ଲିଜ୍।
ବୁଝିଲି ଯେ ମତେ ଟିକେ ଟାଇମ ଦରକାର, ମୁଁ ବି ତ ପୁଣି ଭାବିବି ମୁଁ
ଟାଇମ୍ କ'ଣ ନେବେ? ମୁଭି ଗୋଟେ ଆମେ ଆପଣଙ୍କୁ ଆପ୍ରୋଚ୍ କରୁଛୁ, ଏତେ ବଡ଼ ବଡ଼ ଡିରେକ୍ଟର ଆମେ, ପ୍ରଡ୍ୟୁସର ଆମେ, ଏତେ ବଡ଼ ବଡ଼, ଆମମାନଙ୍କର ତଳେ ଲୋକମାନେ ଭିକ ମାଗନ୍ତି ମୁଭି କରିବା ପାଇଁ। ଆମେ ଗୋଟେ ଆପଣଙ୍କୁ ଯାଚୁଛୁ, ଆପଣ ଗୋଟେ କରିବେନି ବୋଲି କହୁଛନ୍ତି।
ହଁ, ବୁଝିଲି ଯେ ସେଇଟା ଆପଣ କହିଲେ ନା, ତ ମତେ ବି ପୁଣି ଭାବିବାକୁ ଟାଇମ ଦରକାର, ମୁଁ କେବେ କରିନି ନା।
ଆପଣ ମୋତେ ଟୋଟାଲ ରେସପେକ୍ଟ ଦଉନାହାନ୍ତି। ବଡ଼ ବଡ଼ ମୁଁ ଡିରେକ୍ଟର ଗୁଡ଼ା ବୁଝିଲେ, ଡିରେକ୍ଟର ପ୍ରଡ୍ୟୁସର ମାନେ ଆକ୍ଚୁଆଲି ବହୁତ ବଡ଼ ଥାନ୍ତି, ଆମମାନଙ୍କ ତଳେ ଆକ୍ଚୁଆଲି ଆମର ହିରୋଇନ୍ ମାନେ। ଓକେ, ତ ସମସ୍ତେ ଆଜ୍ଞା ଆପଣ କରି କଥା ହୁଅନ୍ତି, ନମସ୍କାର କରନ୍ତି। ଆପଣଙ୍କ ଗୋଟେ ସେନ୍ସ ବି ନାହିଁ, ଆପଣ ଗୋଟେ ନମସ୍କାର ବି କରିନାହାନ୍ତି।
ବଟ୍ ମୁଁ ଜାଣିନି ନା, ମୁଁ କେମିତି ଜାଣିବି? ମୁଁ ଫାର୍ଷ୍ଟ କଥା ମୁଁ ଆପଣ ଟ୍ରଷ୍ଟ କରିକି ଏତେ ଟାଇମ କଥା ହଉଛି, ମୁଁ ଜାଣିବି କେମିତି ଆପଣ ରିଅଲ ନା ଫେକ୍, ମୁଁ ତ ସେଇଟା ବି ଜାଣିନି ଏପର୍ଯ୍ୟନ୍ତ।
ମାନେ ମୁଁ ଏତେ ଭଲ ଭଲ କଥା କହୁଛି, ଆପଣ ମାନେ କେମିତି ଜାଣିବେନି ମୁଁ ଗୋଟେ ଟ୍ରଷ୍ଟେଡ ବୋଲି?
ଆପଣ କହୁଛନ୍ତି, ମୁଁ ଶୁଣୁଛି। ସେ ଏତେ ଭଲ କଥା ସମସ୍ତେ କହିପାରନ୍ତି। ଏବେ କିଏ ଗୋଟେ ମୋ ସହିତ ପ୍ରାଙ୍କ କଲ୍ କରିବ, କିଛି କରିବ, ସିଏ ବି ସେମ୍ ଏମିତି ହିଁ କହିବ। ତ ମୁଁ କେମିତି ବିଶ୍ୱାସ କରିଦେବି ଆପଣ ରିଅଲ କି ଫେକ୍? ମୁଁ କେମିତି ଜାଣିବି? ତାହେଲେ ଆପଣ କହୁଛନ୍ତି ରେସପେକ୍ଟ ଦେଇକି କଥା ହଉନାହାନ୍ତି।
ଆଚ୍ଛା, ମାନେ ଆପଣ କଣ ଲୋକଙ୍କୁ ଜାଣିଲେ ହିଁ ତାଙ୍କୁ ରେସପେକ୍ଟ ଦେବେ ନା ନ ଜାଣିଲେ ଲୋକଙ୍କୁ ରେସପେକ୍ଟ ଦେବେନି?
ମୁଁ ଆପଣ ଡିସରେସପେକ୍ଟ କରିନି ତ ଟୋଟାଲ। ମୁଁ ତ ସେତେବେଳେ ଭଲସେ ହିଁ କଥା ହଉଛି। ମୁଁ କଣ କହିଲି ଆପଣଙ୍କୁ?
ହଁ, ଆପଣ ଭଲସେ କହିଲେ ଯେ, କିନ୍ତୁ ଆପଣ କରନ୍ତୁ ମୁଭିଟା, ଏଇଟା ହିଁ ଆମ ପାଇଁ ରେସପେକ୍ଟଫୁଲ ହବ।
ସେଇଟା ମ୍ୟାମ୍, ସେଇଟା ମୋ ଉପରେ ରହିଲା। ମତେ ଟିକେ ଟାଇମ ଦରକାର, ମୁଁ ଭାବିକି କହିବି। ଏମିତି ତ ନୁହଁ କି ଆପଣ ଆସିକି କହିଦେବେ। ମୁଁ ଜବରଦସ୍ତି ନା କଣ? ମତେ ବି ପୁଣି ଟାଇମ ଦରକାର। ଆପଣ ମତେ କହିଲେ ମୁଁ କହୁଛି, ଆପଣ ପୁଣି କଲ୍ କରିଦେଲେ ମତେ।
ଆପଣଙ୍କୁ 50,000 ଟଙ୍କା ମିଳିବ, ଆପଣ ବୋଧେ ବୁଝିପାରିଲେନି, 50,000।
ନାଇଁ, ହଁ, ମୁଁ ବୁଝିଲି ଆପଣ 50,000 ଟଙ୍କା ଦେବେ କି କେତେ ବି ଦେବେ, କିଛି ବି ଦେବେ, କିନ୍ତୁ ସେଇଟା ପାଇଁ ମତେ ବି ଟାଇମ ଦରକାର। ଆପଣ କହିବେ ସଡନ ସଡନ, ମୁଁ ହଁ କହିଦେବି ନା କଣ? ମତେ ବି ତ ପୁଣି ଭାବିବାର ଅଛି ନା।
ଆରେ ଶୁଣ, 50 100 ଟଙ୍କା ନୁହଁ କି 500 ଟଙ୍କା ନୁହଁ, 50,000 ଟଙ୍କା। ଆଗ ଟିକେ ଦେଖ 50,000 ଟଙ୍କାରେ କେତେଟା ଶୂନ ଥାଉଛି, ତାପରେ ଭାବିବ କରିବି କି ନାହିଁ।
ଦେଖନ୍ତୁ, ମୁଁ ଜାଣିଛି 50,000ରେ କେତେଟା ଶୂନ ଥାଏ କଣ। ମତେ ଆପଣ ଟିକେ ଟାଇମ ଦିଅନ୍ତୁ, ମୁଁ ସେଇଟା ବୁଝିକି ଆପଣଙ୍କୁ କହିଦେବି। ଆଉ ଯଦି ଆପଣଙ୍କୁ ଯଦି କିଛି ଜଲ୍ଦି ଅଛି କହିଲେ, ତାହେଲେ ଆପଣ ଆରାମସେ ଆଉ କାହାକୁ ଦେଖିପାରିବେ। ମୋର ସେମିତି କିଛି ପ୍ରୋବ୍ଲେମ ନାହିଁ। ଆଉ ସେଥିପାଇଁ ମତେ ଟିକେ ଟାଇମ ଦିଅନ୍ତୁ, ମୁଁ ପଚାରିବି।
ସତରେ ଫିଲ୍ମଟା ରିଲିଜ ହେଲା ପରେ ଆମର ସୁଟିଂ ହଲରେ, ସରି, ସୁଟିଂ ହଲ୍ କହୁଛି, ମୁଭି ହଲରେ ପଡ଼ିବା ପରେ ଆପଣ ବହୁତ ପସ୍ତେଇବେ।
ଆପଣ ବୁଝୁନାହାନ୍ତି କାହିଁକି? ମୁଁ କହିଲି ନା ଆପଣ, ହଁ, ମୁଁ ବୁଝିବି, ଆପଣଙ୍କ ସବୁ କଥା ଶୁଣିବି, ମୁଁ ବୁଝିବି, ବଟ୍ ମତେ ଏବେ ଆଉ କଲ୍ କରନ୍ତୁନି। ମତେ ଟିକେ ଟାଇମ ଦିଅନ୍ତୁ। ମୁଁ ନହେଲେ ସକାଳେ ଆପଣଙ୍କୁ କଲ୍ କରିକି ଜଣେଇଦେବି କି କଣ। ମତେ ବି ତ ପୁଣି ଟାଇମ ଦରକାର।
ସତରେ କହୁଛି, କିନ୍ତୁ ଆପଣ ମୋତେ ଏବେ ଜଣଉନାହାନ୍ତି। ଆକ୍ଚୁଆଲି ମୋତେ ଗୋଟେ ରାତି ଭିତରେ ଆମର ଡିରେକ୍ଟରଙ୍କୁ ଜଣେଇବାର ଅଛି, ରାଇଟର ଯିଏ।
ହଁ, ଠିକ ଅଛି, ଜଣେଇ ଦିଅନ୍ତୁ ନହେଲେ।
ଆଚ୍ଛା।
ହଉ, ଠିକ ଅଛି, ମୁଁ ମନା କରୁଛି, ମତେ କିଛି କରିବାର ନାହିଁ। ଆପଣ ଆଉ କାହାକୁ ଦେଖିଦିଅନ୍ତୁ।
ଆରେ ସତରେ କିନ୍ତୁ ମୁଭି ରିଲିଜ ହେଲା ପରେ ଆପଣ ଏତେ ପସ୍ତେଇବେ, ଏତେ ଘରେ ବସିକି କାନ୍ଦିବେ, କାନ୍ଦୁ କାନ୍ଦୁ ଆପଣଙ୍କର ଆଖିରୁ ଲୁହ ବାହାରିବନି, ମାନେ ସରିବନି।
ନାଇଁ ନାଇଁ।
କାଟିଦେଲେ ଡାଇରେକ୍ଟ, ନୋ ରିଆକ୍ସନ, କାଟିଦେଲେ ପୁରା। ଚାଲ ଚାଲ, ଏଇଟା ଲାଷ୍ଟ, ଆଉ ନାହିଁ, ବହୁତ ହେଇଗଲା ବିଚାର। ତାଙ୍କୁ ପୁରା ଟକ୍ସିକ ପିପଲ ଭଳିଆ ମୁଁ ହଇରାଣ କରୁଛି।
ଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ବର୍ତ୍ତମାନ ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ ଚାର୍ଜ କରନ୍ତୁ, ଡାଏଲ କରନ୍ତୁ।
ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ। आपके द्वारा डायल किया गया नंबर अभी व्यस्त है, कृपया कुछ।
अभी ବ୍ୟସ୍ତ। କଲ୍ କରିବା। ହ୍ୟାଲୋ।
ହ୍ୟାଲୋ।
ହୁଁ, ଆଚ୍ଛା, ଆପଣ ଡାଇରେକ୍ଟ କହିଲେ ଏବେ କରିବେ କି ନାହିଁ?
ନାଇଁ, କହିଲି ନା ଆପଣଙ୍କୁ, ମୁଁ କିଛି କରିବିନି। ଆପଣ ଦୟାକରି କଲ୍ କରନ୍ତୁ।
ଆରେ କରନ୍ତୁ ୟାର, କରନ୍ତୁ।
ଆରେ, ଆପଣ ଏବେ ପଚାରିଲେ ଡାଇରେକ୍ଟ କୁହନ୍ତୁ ହଁ କି ନାଇଁ। ନାଇଁ କଲା ପରେ ପୁଣି କରନ୍ତୁ। ମତେ ତ ଆପଣଙ୍କ ଉପରେ ଫାର୍ଷ୍ଟ କଥା ବିଶ୍ୱାସ ହିଁ ହଉନି।
କର କର, ମୁଭି ଅଫର ଆସିଛି, କାହିଁ କରିବନି?
ଏଇଟା କଣ ପ୍ରାଙ୍କ ଚାଲିଛି? ମୁଁ ବୁଝିପାରୁନି। ଆପଣ, ମୁଁ ଏବେ ସତରେ ନମ୍ବର ଦେବି କାହାକୁ? ଆଉ ଥରେ ପୁଣି କଲ୍ ଯିବ ମତେ ରାତିରେ ଏମିତି କଲ୍ କରି ବିଜାର କରୁଛନ୍ତି ନା। ପୁଣି ଆଉ ଗୋଟେ।
ବିଜାର ବିଜାର, କି ବଢିଆ ୱାର୍ଡ ଗୁଡା କହୁଛ ଦିଦି।
ହଁ। କିଏ?
କିଏ ମନେ ପକାଅ, କିଏ? ତମ କଣ୍ଟାକ୍ଟରେ ଏମିତି କିଏ କିଏ ପ୍ରାଙ୍କ କଲ୍ କରନ୍ତି କି?
ସିଦ୍ଧି।
ଓହୋ, ସମସ୍ତଙ୍କ କଣ୍ଟାକ୍ଟରେ ବୋଧେ ମୁଇଁ ଏକା ପ୍ରାଙ୍କ କରୁଛି।
ଭଗବାନ।
ଆଚ୍ଛା, ଏମିତି କଲ୍ କେବେ ଆସିଛି କି ନାଇଁ ଆଗରୁ? ମାନେ ଏମିତି ମୁଭି ଅପ୍ରୋଚ କରିକି ଫାଲତୁ ଡିରେକ୍ଟର ମାନେ ଯୋଉ ଦେଖେଇ ହୁଅନ୍ତି, ଆସିଛି କି ନାଇଁ ଏମିତି କେବେ?
ନାଇଁ ନାଇଁ ନାଇଁ, କେବେ ନାଇଁ, ସେମିତି କେବେ ଆସିନି।
ମତେ ତ ବହୁତ ଥର ଆସିଛି। ମୋର ତାଙ୍କର ସବୁ ଡାଇଲଗ ଗୁଡା ଆକ୍ଚୁଆଲି ମନ ଥିଲା, ତ ସେଗୁଡା ତମ ଉପରେ, ହଁ, ସେଗୁଡା ତମ ଉପରେ ପଡିଲା।
ସେଥିପାଇଁ ତମେ ମୋ ପ୍ରାଙ୍କ କରିଦେଲ ନା? ପ୍ରଭୁ, ମାନେ ସତରେ ଯେମିତି ତମେ ଥରେ କଲ୍ କରିଥାନ୍ତ ମତେ, ମୁଁ ପୁଣି ଆଉ ଗୋଟେ ନମ୍ବର ଦେଇକି ପୁଣି କହିଥାନ୍ତି କିଏ ନହେଲେ। ମୋର ଟ୍ରୁ କଲର ନାହିଁ ଆକ୍ଚୁଆଲି, ନହେଲେ ଜଣା ପଡିଯାଇଥାନ୍ତା ସତରେ।
ଆଚ୍ଛା, ହଁ, ତାପରେ ଏଇ ନମ୍ବର ବି ତମ ପାଖରେ ନେଲେ, ମୋର ଆଉ ଗୋଟେ ନମ୍ବର ଥିଲା ତମ ପାଖରେ।
ହଁ, ତମର ଗୋଟେ ଅଲଗା, ହଁ।
ହଁ, ତାପରେ ଏଇ ନମ୍ବରଟାରେ ଆକ୍ଚୁଆଲି ତମେ ଟ୍ରୁ କଲର ମାରିଲେ ବି ମୋ ନାଁ ଆସିବନି, ଏଇଟା ଗୋଟେ ଅଲଗା ନାଁରେ ଖୋଲା ହେଇଛି।
ହେ ଭଗବାନ, ମାନେ ପ୍ରାଙ୍କ କଲ୍ ମାନେ ସବୁ।
ସ୍ପେଶିଆଲି ପ୍ରାଙ୍କ କଲ୍ ପାଇଁ।
ହଁ।
ଆଚ୍ଛା।
ନାଇଁ, ମୁଁ ଟିକେ ସତରେ ଟିକେ ଟାଇମ ପାଇଁ ଲାଗିଲା ଯେ ହଁ, କିଏ ଗୋଟେ ପ୍ରାଙ୍କ କରୁଛନ୍ତି, ତ ହସିଲ ନା ତମେ, ସେତେବେଳେ ଜାଣି।
ଆଉ ମୁଁ ହସିଦେଲି ଆକ୍ଚୁଆଲି। ମୁଁ ଆକ୍ଚୁଆଲି କ୍ୟାମେରା ପାଖକୁ ନେଇକି ହସିବା କଥା, ମୁଁ କିନ୍ତୁ ପାଖରେ ହସିଦେଲି, ଆକ୍ଚୁଆଲି ଜଣା ପଡ଼ିଲାନି ସେଟା, ମୋର କଣ୍ଟ୍ରୋଲ ହେଲାନି ହସ।
ହଁ। ପ୍ରଭୁ।
ହଁ, ଆକ୍ଚୁଆଲି ଏଇଟା ଗୋଟେ ଭିଡ଼ିଓ ହଉଥିଲା ୟୁଟ୍ୟୁବ ପାଇଁକା, ଗୋଟେ ପ୍ରାଙ୍କ କଲ୍ ହଉଥିଲା।
ହୁଁ।
ତ ଏଇଟା ଆମର ଆକ୍ଚୁଆଲି ପଡ଼ିବ ୟୁଟ୍ୟୁବ ଚ୍ୟାନେଲରେ। ତମ ଫ୍ୟାନ୍ ଫଲୋଇଂ ମାନେ ଆସିକି ଦେଖିବେ ଭିଡ଼ିଓ, କେମିତି ତମେ ହ୍ୟାଣ୍ଡେଲ୍ କର ଏମିତି type of director, toxic director ମାନଙ୍କୁ।
ଆଉ କେମିତି କ'ଣ ରିପ୍ଲାଏ କର, ଏତେ ରାତିରେ କଲ୍ ଉଠେଇ କେମିତି କଥାବାର୍ତ୍ତା କର, ସବୁ ଲୋକ ଦେଖିବେ। ଆଉ ହଉ, ଟିକେ ହ୍ୱାଟ୍ସଆପ୍କୁ ଆସ, ଗୋଟେ ଭିଡ଼ିଓ କଲ୍ଟେ କରାହବ ତମକୁ।
ହୁଁ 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 ହୁଁ। ହଉ, ଟିକେ 2 ମିନିଟ୍ ପରେ କଲ୍ କରୁଛି, ମୁଁ ଯାଇକି ଛାତରେ ଅଛି ତ, ମୁଁ ଟିକେ ତଳକୁ ଯାଇକି ଆସେ।
ହଁ, ଠିକ୍ ଅଛି, ଠିକ୍ ଅଛି।
ହଁ, କର।
ହଁ, ରହିଲି। ତ ଆପଣମାନେ ଦେଖିଲେ ଆକ୍ଚୁଆଲି କେମିତି ତାଙ୍କୁ ପ୍ରାଙ୍କ କଲ୍ କରାହେଲା। ଆକ୍ଚୁଆଲି ମୋତେ ବି ଏମିତି ବହୁତ ସାରା କଲ୍ ଆସେ ଆଉ ଆମମାନେ ବି ଏମିତି କଲ୍ରେ ଶିକାର ହଉ। ତ ମୋତେ ଏମିତି ବହୁତ ସାରା ଆକ୍ଚୁଆଲି କଲ୍ ଆସେ। ଲାଇକ୍ ମୁଁ ଯେତେବେଳେ ଅଡ଼ିସନ୍ ଫଡ଼ିସନ୍ ଦିଏ କି ଯାହା ବି ହେଲା, ମୁଁ ଟିକେ ସେଇ ଲାଇନ୍ରେ ଅଛି, ତ ଏମିତି ଫେକ୍ ଡିରେକ୍ଟରମାନଙ୍କ କଲ୍ ଆମମାନଙ୍କ ପାଖକୁ ଆସେ। ସେମାନେ ବି ଏମିତି ହିଁ କଥାବାର୍ତ୍ତା କରନ୍ତି, ଏମିତି ଷ୍ଟାଇଲରେ ହିଁ କଥାବାର୍ତ୍ତା ହୁଅନ୍ତି। ତ ଆପଣମାନଙ୍କୁ ଟିକେ ଦେଖେଇବାର ଥିଲା କି ଏମିତି ଟାଇପ୍ ଅଫ୍ ଡିରେକ୍ଟର ଥାନ୍ତି। ତ ପ୍ଲିଜ୍ ଏମିତି ଟାଇପ୍ ଅଫ୍ ଡିରେକ୍ଟରମାନଙ୍କୁ ଠୁ ଟିକେ ଦୂରରେ ରୁହନ୍ତୁ। ଅରିଜିନାଲ୍ କି ଫେକ୍ ଆଗ ଜାଣନ୍ତୁ ଆଣ୍ଡ ଅରିଜିନାଲ୍ ଡିରେକ୍ଟର ଆପଣମାନଙ୍କୁ କେବେ ବି କଲ୍ କରିବେ ନାହିଁ। ଆର୍ଟିଷ୍ଟର କମି ଏବେ ଯାଏଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରହିନି, ତ ଆପଣଙ୍କୁ କେଉଁ ବି ଡିରେକ୍ଟର କେବେ ବି ଏମିତି ନର୍ମାଲି ଇନଫ୍ଲୁଏନ୍ସର ମାନଙ୍କୁ କି ଏମିତି ନର୍ମାଲ ପିପଲ୍ ମାନଙ୍କୁ କେବେ କଲ୍ କରେନି ଆଣ୍ଡ ଆପ୍ରୋଚ୍ କରେନି କେବେ ମୁଭି ପାଇଁକା। ତ ବି ସେଫ୍, ଏମିତି ଜାଗାରେ କେବେ ଫସିବେନି। ଲାଇକ୍ ଏମିତି କଥାବାର୍ତ୍ତା ମାନଙ୍କରେ 50,000 ଟଙ୍କା ଦେଇଦେବି, ତମେ ଗୋଟେ 10,000 ଟଙ୍କା ଇନଭେଷ୍ଟ କରିଦିଅ, ପ୍ଲିଜ୍ ଏଇସବୁଠୁ ଦୂରରେ ରୁହନ୍ତୁ। ବାସ୍, ଏଇଟା ଗୋଟେ ଲାଇକ୍ ଗୋଟେ ପ୍ରାଙ୍କ କଲ୍ ବି ଥିଲା ଆଣ୍ଡ ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଥିଲି କି ଏମିତି ଟାଇପ୍ ଅଫ୍ ଲୋକମାନେ ବି ଥାନ୍ତି, ଏମିତି ଡିରେକ୍ଟର ମାନେ। ଡିରେକ୍ଟରରେ ଆକ୍ଚୁଆଲି ଯାଆନ୍ତିନି ମାନେ ସେମାନେ ଭାବି ନିଅନ୍ତୁ ମୁଁ ଗୋଟେ ଡିରେକ୍ଟର, ବଟ୍ ଡିରେକ୍ଟର ନୁହନ୍ତି ସେମାନେ, ହେଲା। ତ ଠିକ୍ ଅଛି, ତାଙ୍କୁ ଏବେ ଭିଡ଼ିଓ କଲ୍ କରିବା। ମୁଁ ଆକ୍ଚୁଆଲି ଆଉ ଗୋଟେ ଫୋନ୍ରେ ଭିଡ଼ିଓ କଲ୍ କରିବି। ଏଇ ଫୋନ୍ରେ ଆକ୍ଚୁଆଲି ଭିଡ଼ିଓ କଲ୍ କଲେ ନା, ଆକ୍ଚୁଆଲି ମୋ ଫୋନ୍ଟା ଫାଟି ଯାଇଛି, ଆପଣମାନେ ଦେଖିପାରୁଥିବେ, ପୁରା ଫାଟିକି ପୁରା ଛତୁ ହେଇଯାଇଛି। ତ ଆଉ ଗୋଟେ ଫୋନ୍ରେ ଭିଡ଼ିଓ କଲ୍ କରିଛି ଟିକେ ଭଲ କ୍ଲାରିଟି ଆସିବା ପାଇଁ। ହାଇ।
ହାଇ।
କେମିତି ଅଛ?
ଭଲ, ତମେ?
ବଢ଼ିଆ। ହଉ, ତ ଇଆଡ଼େ ଆମର କଲ୍ କରାହେଇଯାଇଛି ଆପଣମାନଙ୍କର ଫେଭରେଟ୍ ନାମୀ ଧାମୀ, ଆପଣଙ୍କର ଇନଷ୍ଟାଗ୍ରାମରେ ଯିଏ ମାହୋଲ ମଚେଇକି ରଖିଛନ୍ତି, ଯାହାର ନାଁ ହେଉଛି ସୁପ୍ରିୟା ଦିଦି। ଆଉ ବଢ଼ିଆ ଭିଡ଼ିଓ ବନାନ୍ତି ସିଏ। ଆକ୍ଚୁଆଲି ଟିକେ ବେଶୀ ହେଇଯାଏ, ଏଇଟା କମ୍ ହେଇଯାଇଛି।
ଏଇଟା ଟିକେ ବେଶୀ ହେଇଗଲା।
ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ଆକ୍ଚୁଆଲି କହୁଥିଲି କି ତମର ମୋର ସେମ୍ ମୋବାଇଲ ଥିଲା। ମୋର ଇଣ୍ଟ୍ରୋଟା ପଡ଼ିଛି ଆକ୍ଚୁଆଲି ବହୁତ ବଢ଼ିଆ। ଲାଇକ୍ ତମର ମୋର ଯେଉଁ ସେମ୍ ମୋବାଇଲ ଥିଲା, ତମେ ଯେଉଁ ଶିଖେଇଥିଲ ମୋତେ ସ୍ଲୋମୋ କରିବା, ଟ୍ରାଞ୍ଜାକ୍ସନ୍ କରିବା, ମୁଁ ଆକ୍ଚୁଆଲି ସବୁ କହୁଥିଲି। ଓକେ, ତ ୟାର ଟିକେ ହାଇ କରିଦିଅ।
ହାଇ।
ତ ଏଇଟା ହେଉଛନ୍ତି ଆପଣମାନଙ୍କର ସୁପ୍ରିୟା। ଆଉ ଯେଉଁ ଲୋକମାନେ କହୁଥିଲେ, ସମସ୍ତେ ଡିମାଣ୍ଡିଂ ଥିଲା କି ସୁପ୍ରିୟାଙ୍କୁ କଲ୍ କର, ପ୍ରାଙ୍କ କଲ୍ କର, ପ୍ରାଙ୍କ କଲ୍ କର। ସୋ ବହୁତ ବଢ଼ିଆ ସେ ମୁଁ ଆଜି ତାଙ୍କୁ ଫସେଇଛି। ଆକ୍ଚୁଆଲି ତାଙ୍କୁ କେବେ ଲାଇଫ୍ରେ ଆସିଛି କି ନାହିଁ ଏମିତି କଲ୍ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଥର ଆସିଛି। ତ ମୋର ଆକ୍ଚୁଆଲି ସବୁ ମନେ ଥିଲା କେମିତି ଫାଲତୁ ଡିରେକ୍ଟର ମାନେ ଆପ୍ରୋଚ୍ କରନ୍ତି। ତ ଆଜି ତାଙ୍କ ଉପରେ ଶିକାର କରିକି ଆପଣମାନଙ୍କୁ ଗୋଟେ ଶିକ୍ଷା ବି ଦେଲି ଆଉ ତାଙ୍କୁ ଗୋଟେ ମଜା ପ୍ରାଙ୍କ କଲ୍ ବି ହେଇଗଲା। ତ କେମିତି ଲାଗିଲା ମୁଭି ଅପରଚ୍ୟୁନିଟି ପାଇକି?
ମତେ ଫାଷ୍ଟ ସତରେ ଏତେ ରାଗ ଲାଗିଲା ହେଲା, ତୁ ଯୋଉ କହିଲ ତମେ ହେଲା, ମୁଁ କହିଲି କଣ ଏତେ ରାତିରେ କଣ କରିକି କିଏ କହେ? ତାପରେ ପୁଣି ଟିକେ ଜଣା ପଡିଲା ହେଲା ତମେ ପ୍ରାଙ୍କ କରୁଛ କହିକି।
ଆଚ୍ଛା, ପ୍ରାଙ୍କ କଲ୍ ବୋଲି ଜାଣି ଦେଇଥିଲ ନା ଲାଷ୍ଟ ଆଡ଼କୁ?
ହସିଲା ପରେ ଜାଣିଦେଲି ଆକ୍ଚୁଆଲି ପ୍ରାଙ୍କ ହିଁ ହଉଛି କହିକି।
ଓହୋ, ମତେ ହସିବାର ନଥିଲା ତାହେଲେ। ହସ ଆକ୍ଚୁଆଲି ବାହାରି ପଡ଼ିଲା, କଣ୍ଟ୍ରୋଲ ହେଲାନି ମୋର। ହଉ, ଠିକ୍ ଅଛି, ତାହେଲେ ଇଆଡ଼େ ଟିକେ ସମସ୍ତଙ୍କୁ କହିଦିଅ କି ଆମ ଭିଡ଼ିଓ ଆସିଲା ପରେ ଟିକେ ଦେଖିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ତମ ସବସ୍କ୍ରାଇବର ମାନଙ୍କୁ ଆକ୍ଚୁଆଲି କହିଦିଅ, ସରି, ସବସ୍କ୍ରାଇବର ନୁହଁ, ଫ୍ୟାନ୍ସ ବୋଲେ।
ହଁ, ତମେ ଯେବେ ବି ମାନେ ଭିଡିଓ ଅପଲୋଡ କରିବ ମତେ କହିଦବ, ମୁଁ ସେଇଟା ନେଇକି ଷ୍ଟୋରି ଦେଇଦେବି, ସେଠି ସମସ୍ତେ ଯିବେ, ଯାଇକି ଦେଖିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ ବି କରିବେ। ପ୍ରାୟତଃ ବହୁତ ମ୍ୟୁଚୁଆଲ ଅଛନ୍ତି, କିନ୍ତୁ ଯିଏ ବି ଦେଖିନଥିବେ ଯାଇକି ଦେଖିବେ।
ତ ଏଇଠି ତମ ଫ୍ୟାନ୍ ମାନେ ଯୋଉମାନେ ଦେଖିବେ ଭିଡ଼ିଓ, ସେମାନଙ୍କୁ କ'ଣ କହିବ?
ଏମିତି ପ୍ରାଙ୍କ କେବେ ହେଇ ନଥିଲା ସତରେ ସିଦ୍ଧି, ମାନେ ତମେ ପୁରା ମାନେ ମୁଁ ଥରେ ବୋଧେ କଥା ହେଇଛି ତମ ସହିତ କଲରେ ହେଲା, ଫିର ବି ମୁଁ ଜାଣି ପାରିଲିନି ଭଏସ ତମର ହେଲା। ପୁରା ରିଅଲ ତମ ପ୍ରାଙ୍କ ଗୁଡା ହେଲା, କିଏ ଧରି ପାରିବେନି ଫାର୍ଷ୍ଟ ଫାର୍ଷ୍ଟ, ସତରେ ଟିକେ ଟାଇମ ତ ଲାଗିବ ଯେମିତି ହେଲେ।
ହଉ, ଆଉ ସମସ୍ତଙ୍କୁ କହିଦିଅ, ଯେଉଁମାନେ ଅଛନ୍ତି ବଡ଼ ବଡ଼ ଇନଫ୍ଲୁଏନ୍ସର, ସମସ୍ତେ ବଚକେ ରହିଓ ମେରେ ସେ।
ହଁ, ସମସ୍ତେ ଖାସ କରି ଏଇ ଛୋଟ ଛୁଆଟା ସମସ୍ତେ ବଞ୍ଚିକି ରହିବ ଭାଇ, ସତରେ ଟୋଟାଲି।
ଆଚ୍ଛା, ହଉ, ଠିକ୍ ଅଛି। ତ ସମସ୍ତଙ୍କୁ ଏପଟେ ଟିକେ ଟାଟା ବାଇ ବାଇ କହିଦିଅ।
ବାଏ ବାଏ।
ତମର ନାଇଟ୍ଟାକୁ ଆକ୍ଚୁଆଲି ମୁଁ ଖରାପ କଲି। ଯାଅ, ଜଲ୍ଦି ଖାଇଦିଅ, ଶୋଇପଡ଼। ମୁଁ ରାତିରେ ହଇରାଣ କରୁଛି କଲ୍ କରିକି। ହଉ, ମୁଁ ବି ଏପଟେ ଏଣ୍ଡ କରିଦେଉଛି ଭିଡ଼ିଓ। ଚାଲ, ଟାଟା। ହଉ, ଗୋଟେ ସ୍କ୍ରିନଶଟ୍ ନେଇଯାଉଛି, ଟିକେ ରହିବ। ଠିକ୍ ଅଛି, ଡନ୍। ଚାଲ, ଟାଟା, good night.
Tata, good night.
ତ ଆଜି ୟୁଜୁଆଲ୍ ଆପଣମାନେ ଦେଖିଲେ ଯେମିତି ତାଙ୍କ ନମ୍ବର ମୋ ପାଖରେ ନଥିଲା ଆଣ୍ଡ ଥିଲା ମାନେ ଏଇ ନମ୍ବର ଆର ଫୋନ୍ରେ ଥିଲା, ଏଇ ନମ୍ବର ଥିଲା ନଥିଲା। ତ ବହୁତ ବଢ଼ିଆ ତାଙ୍କୁ କଲ୍ ହେଇଯାଇଛି। ଆକ୍ଚୁଆଲି ଆମେ ଦୁଇ ଜଣ ଗୋଟେ ବହୁତ ଭଲ ସାଙ୍ଗ, ଆମ ଦୁଇ ଜଣଙ୍କୁ ବହୁତ ଭଲ ବଣ୍ଡିଙ୍ଗ ଅଛି, ବଟ୍ କଲିଂରେ ଏତେ କଥାବାର୍ତ୍ତା ନାହିଁ। ସୋସିଆଲ ମିଡ଼ିଆରେ ଯେତିକି ଜାଣିଛି ଭଲ ହିଁ ଆମର, ଲାଇକ୍ ଯାହା ବି କଥାବାର୍ତ୍ତା ବହୁତ ଭଲ, ସେ ବି ବହୁତ ଭଲ। ଆଣ୍ଡ ତାଙ୍କ ଫ୍ୟାନ୍ସ ଫଲୋଇଂ ମାନଙ୍କୁ ବି କହିବି, ତାଙ୍କୁ ସବୁବେଳେ ଏମିତି ଭଲ ପାଆନ୍ତୁ ଆଉ ମୋତେ ବି ଟିକେ ଭଲ ପାଆନ୍ତୁ ତାଙ୍କ ସହିତ। ଓକେ, ଆଜିର ପ୍ରାଙ୍କ କଲ୍ କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ପ୍ରାଙ୍କ କଲ୍ ଟିକେ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଛି, ଟିକେ ବି ମୁଁ ଆପଣମାନଙ୍କୁ ହସେଇ ପାରିଛି, ତାହେଲେ ପ୍ଲିଜ୍ ଗୋଟେ ସୁଇଟ୍ ସା କମେଣ୍ଟ କରିଦେବେ ଆଉ ଲାଇକ୍ କରିଦେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ 30K subscriber ପାଇଁ thank you so much and love you all. So next ଭିଡ଼ିଓରେ ଦେଖା ହେବା। Till then take care, bye bye, love of love, bye.